ଆନ୍ଦୋଳନକୁ ଓହ୍ଲାଇଲେ ଏମ୍ସ ଡାକ୍ତରଖାନାର ନର୍ସ। ଦିଲ୍ଲୀରେ 5000ରୁ ଅଧିକ ନର୍ସ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ରୋଗୀ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ବହୁଦିନରୁ ସେମାନଙ୍କର ଅନେକ ଦାବି ରହିଥିଲା। ଷଷ୍ଠ କେନ୍ଦ୍ରୀୟ ପେ ସ୍କେଲରେ ପ୍ରାରମ୍ଭିକ ଦରମା, ନର୍ସିଂ ଅଧିକାରୀଙ୍କ ନିଯୁକ୍ତି ପ୍ରକ୍ରିୟାରେ ଲିଙ୍ଗଭିତ୍ତିକ ସଂରକ୍ଷଣ ରଦ୍ଦ, ହସ୍ପିଟାଲରେ ରହଣି ଏବଂ କ୍ୟାଡର ପୁନର୍ଗଠନ ବୃଦ୍ଧି ଆଦି ଦାବି କରିଛନ୍ତି ନର୍ସ। ଅନ୍ୟପଟେ ଧର୍ମଘଟରୁ ଓହରିଯିବାକୁ କହିଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ନର୍ସମାନଙ୍କ ପ୍ରତି ଆମର ସମ୍ମାନ ରହିଛି, ତେଣୁ ସମସ୍ତେ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ନର୍ସମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରି ଧର୍ମଘଟ କରିଛନ୍ତି। ମହାମାରୀ ସଙ୍କଟ ସମୟରେ ଧର୍ମଘଟ ନ କରନ୍ତୁ, ତୁରନ୍ତ ରୋଗୀ ସେବା କରିବାକୁ କୁହାଯାଇଛି। ହେଲେ ନର୍ସ ସେମାନଙ୍କ ଜିଦ୍ରେ ଅଟଳ। ନର୍ସଙ୍କ 23ଟି ଦାବି ପୂରଣ କରାଯାଇଥିବା କହିଛନ୍ତି ରଣଦୀପ ଗୁଲେରିଆ। ନଭେମ୍ବର 13ରେ ଆନ୍ଦୋଳନ ଚେତାବନୀ ଦେଇଥିଲା ନର୍ସିଂ ସଂଘ। ଏହାପରେ ଡିସେମ୍ବର 8 ତାରିଖରେ ବୈଠକ କରାଯାଇ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମ୍ସ ଡାକ୍ତରଖାନାର ନର୍ସ, ତେଣୁ ନିହାତି ଭାବରେ ଗୁରୁତର ଭାବରେ ରୋଗୀ ସେବା ପ୍ରଭାବିତ ହୋଇଛି।
ଦେଖନ୍ତୁ ସୁନିତା, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏମ୍ସର କ୍ୟାମ୍ପସ୍ ଭିତରେ ପ୍ରାୟ 5000 ଯେଉଁ ନର୍ସିଂ ଷ୍ଟାଫ୍ ଅଛନ୍ତି, ସେ ମେଲ୍ ନର୍ସ ହୁଅନ୍ତୁ ବା ଫିମେଲ୍ ନର୍ସେସ୍ ହୁଅନ୍ତୁ, ସେମାନଙ୍କ ଭିତରେ ଅଛି। ତାଙ୍କର ଗୋଟିଏ ଡିମାଣ୍ଡ ଯେ ଆମର ଯେଉଁ ସିକ୍ସଥ ପେ କମିଶନର ଯେଉଁ ସେଣ୍ଟ୍ରାଲ ପେ କମିଶନ ସେଠିକି ଲାଗୁ କରାଯାଉ ଏବଂ ଆମେମାନେ ଯେହେତୁ ସେମାନେ କହୁ, ସେମାନଙ୍କର କହିବା କଥା ସେମାନେ ପାଣ୍ଡେମିକ୍ ସମୟରେ ଯେଉଁଭଳି ଭାବରେ କାମ କରିଛନ୍ତି, ସେ ସରକାରଙ୍କର ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ମଧ୍ୟ ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଏଇସବୁ ଦୃଷ୍ଟିକୁ ଦେଖିବାକୁ ଗଲେ ଯେତେବେଳେ 5000 ନର୍ସ ଦେଶର ସର୍ବବୃହତ ଯେଉଁ ମେଡ଼ିକାଲ କଲେଜ ସେଥିରେ ଯେତେବେଳେ ସେମାନେ ସର୍ବବୃହତ ମେଡ଼ିକାଲ ସେଠି ଯେତେବେଳେ ସେମାନେ ଷ୍ଟ୍ରାଇକ୍ରେ ଯାଉଛନ୍ତି, ତ ଏଇଟା ସ୍ୱାଭାବିକ କଥା ଯେ ଏଠି ନିଶ୍ଚିତ ଭାବରେ ରୋଗୀ ସେବା ଗୁରୁତର ଭାବରେ ବ୍ୟାହତ ହେଇଛି। ସେଇ ଦୃଷ୍ଟିରୁ ଏମ୍ସର ଡାଇରେକ୍ଟର ଯିଏ ଅଛନ୍ତି ରଣଦୀପ ଗୁଲେରିଆ, ତାଙ୍କର କହିବା କଥା ଯେ ଯେତେ ଜଲ୍ଦି ହେବ ନର୍ସେସ୍ ମାନେ କାମରେ ଯୋଗ ଦିଅନ୍ତୁ, ନହେଲେ ନାହିଁ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଯେଉଁଭଳି ଭାବରେ ଆପଣ ସୁନିତା ଜାଣିଥିବେ, 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟି ସାରିଛି ବର୍ତ୍ତମାନ ସୁଦ୍ଧା କେବଳ ଦିଲ୍ଲୀରେ ପାଣ୍ଡେମିକ୍ ଯୋଗୁଁ। ଆଉ ସେଇ ପାଣ୍ଡେମିକ୍ ଭିତରେ ଯେତେବେଳେ ଅଚାନକ ଏମାନେ କହିଥିଲେ ଯେ ଆମେ 16 ତାରିଖରେ ଆମେ ଯିବୁ ଷ୍ଟ୍ରାଇକ୍କୁ, କିନ୍ତୁ ହଠାତ୍ ଯେତେବେଳେ ଗତକାଲି ଦିନ 2ଟା ବେଳେ ସେମାନେ ଷ୍ଟ୍ରାଇକ୍ରେ ଗଲେ, ତାପରେ ସରକାର ସେଥିପ୍ରତି, ଏମ୍ସ ଆଡମିନିଷ୍ଟ୍ରେସନ ସେଥିପ୍ରତି ସତର୍କ ନଥିଲେ। ଏବଂ ତାପରେ ଆପଣ ଦେଖିପାରୁଥିବେ ଏକଡ଼େ ଯେଉଁଭଳି ଭାବରେ କଡ଼ା ସିକ୍ୟୁରିଟି ଭିତରେ ସେମାନଙ୍କୁ ଏଠାରେ ଷ୍ଟ୍ରାଇକ୍ କରିବାକୁ ଦିଆଯାଇଛି। ଏମ୍ସର ସିକ୍ୟୁରିଟି ଷ୍ଟାଫ୍ ଏକଡ଼େ ରହିଛନ୍ତି, ପୋଲିସ ମଧ୍ୟ ଭିତରେ ଆସି ଦିଲ୍ଲୀ ପୋଲିସ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି ଆମେ କହିପାରିବା। ଏବଂ ଷ୍ଟ୍ରାଇକ୍ର ଯେଉଁ ମୁଖ୍ୟ କାରଣ ହେଲା ଯେ sixth pay commission, central pay କମିଶନକୁ ଆପଣମାନେ ଲାଗୁ କରନ୍ତୁ ଏବଂ ଜେଣ୍ଡର ଇକ୍ୱାଲିଟି ଯେଉଁ ନର୍ସେସ୍ ଆପଏଣ୍ଟମେଣ୍ଟରେ ବା ପ୍ରମୋସନ୍ସରେ ରହୁଛି ସେଠିକି ସାରିବାକୁ ସେମାନଙ୍କର କହିବା କଥା। ତ ଏଇଭଳି ତାଙ୍କର 23ଟି ଡିମାଣ୍ଡ ଅଛି। 23ଟି ଡିମାଣ୍ଡ ସେମାନେ ସବୁବେଳେ ଡାଇରେକ୍ଟରଙ୍କ ସାଙ୍ଗରେ ଏବଂ ଅଲଗା ଅଲଗା ଯେଉଁ ଷ୍ଟାଫ୍ ଅଛନ୍ତି ସରକାରଙ୍କ ସାଙ୍ଗରେ ସେମାନେ ଆଲୋଚନା କରିଥିଲେ। କିନ୍ତୁ ଆଲୋଚନା ବିଫଳ ହେବା ପରେ ଯେତେବେଳେ ସେମାନେ ଆନ୍ଦୋଳନକୁ ଓହ୍ଲେଇ ଆସିଛନ୍ତି ପାଣ୍ଡେମିକ୍ ସମୟ, ସେଟାକୁ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱର ସହିତ ନେଉଛନ୍ତି। ଏବଂ ଏମ୍ସର ଡାଇରେକ୍ଟର ରଣଦୀପ ଗୁଲେରିଆଙ୍କର କହିବା କଥା, it is the ଆନ୍ଦୋଳନଟା ହେଉଛି ମେଡ଼ିକାଲ ଏଥିକ୍ସର ଏଗେନଷ୍ଟରେ ଏବଂ ଦିଲ୍ଲୀ ହାଇକୋର୍ଟର ଯେଉଁ ଜଜମେଣ୍ଟ ରହିଛି ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ନିଶ୍ଚିତ ଭାବରେ ଏଠି ଆନ୍ଦୋଳନଟାକୁ ଗୋଟେ ନେଗେଟିଭ୍ ଆକ୍ଟ ଅଫ୍ ଆକ୍ସନ୍ ବୋଲି କହୁଛନ୍ତି। କିନ୍ତୁ ନର୍ସେସ୍ ଷ୍ଟାଫ୍ ଯେଉଁମାନେ ଆପଣ ଦେଖିଥିବେ ପାଣ୍ଡେମିକ୍ କରୋନା କଟକଣା ଭିତରେ ସୋସିଆଲ ଡିଷ୍ଟାନ୍ସିଂ ତ ଏଠି ନାହିଁ, କିନ୍ତୁ ମାସ୍କ ପିନ୍ଧି ସମସ୍ତେ ଏଠି ରହିଛନ୍ତି ଏବଂ ଆନ୍ଦୋଳନ ନିଶ୍ଚିତ ଭାବରେ ବାରମ୍ବାର ଧର୍ମଘଟର ସେ ଯେଉଁ ଆନ୍ଦୋଳନର ଦେଉଥିଲେ ଡାକରା ତା ଆଜି ସକ୍ସେସଫୁଲ୍ ହେଇଛି ଏବଂ ଆହୁରି ତୀବ୍ରତର କରିବେ ବୋଲି ଏମ୍ସର ନର୍ସେସ୍ ମାନଙ୍କର କହିବା କଥା। କିନ୍ତୁ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଯେକୌଣସି ଉପାୟରେ ହେଲେ ବି ପାଣ୍ଡେମିକ୍ ସିଚୁଏସନରେ ଯେଉଁଭଳି ଭାବରେ ଷ୍ଟ୍ରାଇକ୍ ଚାଲିଛି, ଏଟା ନିଶ୍ଚିତ ଭାବରେ ମେଡିକାଲ ଏଥିକ୍ସ
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ପାଣ୍ଡେମିକ୍ ସିଚୁଏସନରେ ବର୍ତ୍ତମାନ ଯେମିତି ଷ୍ଟ୍ରାଇକ୍ ଚାଲିଛି, ରୋଗୀ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି, 5000ରୁ ଅଧିକ ନର୍ସ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।